ବଜ୍ରପାତ ନେଲା 21 ଜୀବନ, 30 ଗୁରୁତର। କଟକ ଆଠଗଡ଼ରେ ସର୍ବାଧିକ 3 ମୃତ, 10 ଛାତ୍ରଛାତ୍ରୀ ଗୁରୁତର। ଢେଙ୍କାନାଳରେ 9 ଏନ୍ସିସି କ୍ୟାଡେଟ୍ ଆହତ। ରବିବାର ବଜ୍ର ବିପତ୍ତିରେ ପ୍ରାଣ ହରାଇଥିଲେ 18 ଜଣ। ଦିଲ୍ଲୀରେ ୟୁପିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ଭେଟିବେ ବିଜେଡି ସାଂସଦ। ଭର୍ତ୍ତୃହରି ମହତାବଙ୍କ ବାସଭବନରେ ବୈଠକ, ସାମିଲ ହେବେ ଉଭୟ ଲୋକସଭା ଓ ରାଜ୍ୟସଭା ସାଂସଦ। ଜଟିଳ ହେଉଛି ଭୀମସାର ବିବାଦ। ପ୍ରଶାସନ ଓ ଆନ୍ଦୋଳନରତ ଡାକ୍ତରୀ ଛାତ୍ରୀଙ୍କ ଆଲୋଚନାରେ ବାହାରିଲାନି ନିଷ୍କର୍ଷ। ଆନ୍ଦୋଳନକାରୀ ଜାରି ରଖିବାକୁ ଡାକ୍ତରୀ ଛାତ୍ର ସଙ୍ଘର ସୂଚନା। କେନ୍ଦ୍ରାପଡ଼ାରେ ବନ୍ୟା ବିପଦ। ଆଳି ବ୍ଲକର 12 ପଞ୍ଚାୟତ ବନ୍ୟା ଘେରରେ। ଯାଜପୁରରେ ରିଲିଫ ଓ ଉଦ୍ଧାର କାର୍ଯ୍ୟର ସମୀକ୍ଷା କଲେ ଜିଲ୍ଲାପାଳ। ଏକର ଏକର ଜମିରେ ବାଲିଚର। ଏବଂ ଆଜି ଆସାମ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ୟା ସ୍ଥିତିର କରିବେ ସମୀକ୍ଷା। ସମସ୍ୟାର ସ୍ଥାୟୀ ସମାଧାନ ବାହାର କରିବା ମୁଖ୍ୟ ଲକ୍ଷ୍ୟ। ସେପଟେ ବିରୋଧୀଙ୍କ କଟାକ୍ଷ ଗୁଜରାଟକୁ ମିଳୁଛି ଗୁରୁତ୍ୱ। ନମସ୍କାର, ନ୍ୟୁଜ୍ ଆଟ୍ 9 ଏମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ରାଜ୍ୟରେ ପୁଣି ବଜ୍ର ବିପତ୍ତି। ରବିବାର 18 ଜଣ ପ୍ରାଣ ହରାଇବା ପରେ ସୋମବାର ପୁଣି 21 ଜଣ ପ୍ରାଣ ହରାଇଛନ୍ତି ଏବଂ 30 ଜଣ ଆହତ ହୋଇଛନ୍ତି। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ବଜ୍ରପାତରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 10 ଛାତ୍ରୀ। ଢେଙ୍କାନାଳରେ ବଜ୍ରପାତରେ 9 ଏନ୍ସିସି କ୍ୟାଡେଟ୍ ଆହତ ହୋଇଛନ୍ତି। ସେହିପରି ବଜ୍ରପାତରେ ରାସରସିକପୁର ସ୍କୁଲର 10 ଜଣ ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱର ସମେତ ଗଞ୍ଜାମ, ଭଞ୍ଜନଗର, ପୁରୀ, ମାର୍କଣ୍ଡପୁର, ଖୋର୍ଦ୍ଧା ଯାଆଁଳା, ଅସ୍ତରଙ୍ଗ, ନିଶ୍ଚିତକୋଇଲି, ଅନୁଗୁଳ, ବାରିପଦା, ଦେବଗଡ଼, ବରଗଡ଼, ବାଲେଶ୍ୱର, ଦେବଗଡ଼ର ରିଆମାଳ, ସମ୍ବଲପୁରର ନାକଟିଦେଉଳ ଅଞ୍ଚଳରେ ବଜ୍ରାଘାତରେ 18 ଜଣ ପ୍ରାଣ ହରାଇଛନ୍ତି। ବୁର୍ଲା ଭୀମସାରରେ ଅଚଳାବସ୍ଥା ଜାରି। ପ୍ରଶାସନ ଓ ଆନ୍ଦୋଳନରତ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆଲୋଚନା ବିନା ନିଷ୍କର୍ଷରେ ଶେଷ ହୋଇଛି। ଭୀମସାରରେ ଆନ୍ଦୋଳନ ଜାରି ରହିବ ବୋଲି ଡାକ୍ତରୀ ଛାତ୍ର ସଂଘ ସୂଚନା ଦେଇଛି। ପୂର୍ବରୁ ଭୀମସାର ନିର୍ଦ୍ଦେଶକଙ୍କ ସଂସ୍କାରଧର୍ମୀ ପଦକ୍ଷେପ ପରେ ସପକ୍ଷ ଓ ବିପକ୍ଷ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ନିର୍ଦ୍ଦେଶକଙ୍କୁ ସମର୍ଥନ କରି ବୁର୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରିଥିଲେ ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀ। ଆକ୍ରମଣକାରୀ ଡାକ୍ତରୀ ଛାତ୍ରଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ଉଠାଇଛନ୍ତି। ସେପଟେ ନିର୍ଦ୍ଦେଶକଙ୍କ ବହିଷ୍କାର ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତରୀ ଛାତ୍ର। ଧମକପୂର୍ଣ୍ଣ ପୋଷ୍ଟର ଲଗାଯିବା ଅଭିଯୋଗ କରି ମେଡିକାଲ ଫାଣ୍ଡିରେ ଏତଲା ଦେଇଥିଲେ ଛାତ୍ରଛାତ୍ରୀ। ବୁର୍ଲା ଭୀମସାର ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନକୁ ସମର୍ଥନ ଜାରି ରଖିବ ଏସ୍ସିବି ଜୁନିୟର ଡକ୍ଟର୍ସ ଆସୋସିଏସନ। ଏସ୍ସିବିରେ ଅନୁଷ୍ଠିତ ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୁର୍ଲା ଡାକ୍ତରୀ ଛାତ୍ରଙ୍କ ସମର୍ଥନରେ ଏସ୍ସିବି ଜୁନିୟର ଡାକ୍ତର ଛାତ୍ର ସଂଘ କଳାବାଜ ପରିଧାନ କରିଥିଲେ। ଭୀମସାରର ଏକ ଡାକ୍ତରୀ ଛାତ୍ରଙ୍କ ପ୍ରତିନିଧି ଦଳ ଆସି ଏସ୍ସିବି ସଂଘକୁ ଭେଟିଥିବା ସୂଚନା ମିଳିଛି। ଆଜି ସନ୍ଧ୍ୟାରେ ଏସ୍ସିବିରୁ ଏକ ଶାନ୍ତିପୂର୍ଣ୍ଣ ରାଲିର ଆୟୋଜନ କରାଯିବ। ପିଜି, ୟୁଜି ଏବଂ ହାଉସ୍ ସର୍ଜନମାନେ ଏହି ରାଲିରେ ସାମିଲ ହେବେ। କେବଳ ଏତିକି ନୁହେଁ, ଏହି ପରିସ୍ଥିତି ପାଇଁ ବୁର୍ଲା ଭୀମସାର ନିର୍ଦ୍ଦେଶକ ଦାୟୀ ବୋଲି ଏସ୍ସିବି ଡାକ୍ତରୀ ସଂଘ କହିଛି। ବୁର୍ଲାରେ ପରିସ୍ଥିତି ଜଟିଳ ଆଡ଼କୁ ଗତି କଲେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛି ଏସ୍ସିବି ଜୁନିୟର ଡକ୍ଟର୍ସ ଆସୋସିଏସନ। ତେବେ ଏସ୍ସିବି ଜୁନିୟର ଡାକ୍ତର ସଂଘ ମଧ୍ୟ ଭୀମସାର ଛାତ୍ରଙ୍କ ଦାବିକୁ ସମର୍ଥନ ଜଣାଇଛି।
ଆମର ଭୀମସାରରୁ ତାଙ୍କର ପ୍ରତିନିଧି 3-4 ଜଣ ପିଲା ଆସିଥିଲେ ଯେ ତାଙ୍କର ଏବେକାର ଷ୍ଟାଟସ୍ ଅପଡେଟ୍ କରିବା ପାଇଁ ଆମକୁ, ଯେ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ଏଇ ନିଷ୍ପତ୍ତି ନେଲୁ ଯେ ଆଜି ଯେଉଁ କଳା ବ୍ୟାଚ୍ ପିନ୍ଧି ପ୍ରୋଟେଷ୍ଟ ଯେଉଁଟା ଆଜି ଷ୍ଟାର୍ଟ ହେଇଥିଲା, କାଲି ଆମେ ସେଇଟାକୁ କଣ୍ଟିନ୍ୟୁ କରୁଛୁ ଏବଂ ତା ସାଙ୍ଗରେ ସନ୍ଧ୍ୟାବେଳେ ଗୋଟେ ଶାନ୍ତିପୂର୍ଣ୍ଣ ରାଲିର ଆୟୋଜନ କରାହେଇଛି, ଯେଉଁଟାରେ କି PG, house surgeon and UG ସବୁ ପିଲା ମିଶିବେ ଏବଂ ଆମେ ଏଇଠି ଗୋଟେ ଶାନ୍ତିପୂର୍ଣ୍ଣ ରାଲି ଆୟୋଜନ କରିବୁ। ଯଦି ସେଠି କିଛି ପରିସ୍ଥିତି କିଛି ନ ସୁଧୁରେ କିମ୍ବା ଆହୁରି ଖରାପ ଆଡ଼କୁ ଗତି କରେ, ତାହେଲେ ଏଇ ଆନ୍ଦୋଳନଟା ଆହୁରି ତୀବ୍ରତର ହେବାର ଆଶା ରହିଛି।
ପରବର୍ତ୍ତୀ ଖବରକୁ ଆସିବା। କୋରାପୁଟ ଜିଲ୍ଲା ଜୟପୁର ବ୍ଲକରେ ପୁଣି ଜନନୀ ସୁରକ୍ଷା ଯୋଜନା ବାଟବଣା। ବାରମ୍ବାର ଡାକିବା ପରେ ବି କୁମ୍ଭାରୀପୁଟକୁ ଗଲା ନାହିଁ ଆମ୍ବୁଲାନ୍ସ। ଅଟୋରେ ଡାକ୍ତରଖାନା ନେବା ବେଳେ ବାଟରେ ପ୍ରସବ କଲେ ପ୍ରସୂତି। ପ୍ରସୂତି ଲକ୍ଷ୍ମୀ କୁମ୍ଭାରକୁ ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଶିଶୁର ଅବସ୍ଥା ଗୁରୁତର ଥିବା ବେଳେ ଆଇସିୟୁରେ ଚିକିତ୍ସିତ ହେଉଛି ଶିଶୁ। ତେବେ ଆବଶ୍ୟକତାଠାରୁ କମ୍ ଓଜନ ରହିଥିବା ଡାକ୍ତର କହିଛନ୍ତି।
ମୋ ମାଇକିନା ବେଶୀ ଅସୁବିଧାରେ ଥିଲା, ସେଥିପାଇଁ ମୁଇଁ ଆଇଲା ନାହିଁ, କିଛି ବିଷୟ ଆଇଲା ନାହିଁ। ତାପରେ ମୁଇଁ ଅଟୋବାଲାକୁ ଫୋନ୍ କଲି, ଅଟୋ ଜୟପୁରରେ ଥିଲା, ଜୟପୁରରେ ଆଇଲା। ଜୟପୁର ଆଇଲା ବେଳକୁ ଅଟୋରୁ ଧରିକିରି ଆଇଲି ମୁଇଁ ଦାମାପୁଟରେ, ଦାମାପୁଟ ତଟାରେ ମୋର ମାଇକିନା ପିଲା ହେଲା।
ଗଞ୍ଜାମ ଛତ୍ରପୁର ସ୍ଥିତ ଭାରତୀୟ ବିରଳ ମୂର୍ତ୍ତିକା କମ୍ପାନୀରେ ଗ୍ୟାସ୍ ବିସ୍ଫୋରଣରେ 4 ଜଣ ଗୁରୁତର ହୋଇଛନ୍ତି। 4 ଜଣଙ୍କୁ ଛତ୍ରପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ୱେଲ୍ଡିଂ ବେଳେ ଗ୍ୟାସ୍ ଟାଙ୍କି ଫାଟିବାରୁ ଏପରି ବଡ଼ ଦୁର୍ଘଟଣା ଘଟିଥିଲା। ଗୁରୁତରମାନେ ସିକନ କମ୍ପାନୀରେ ଠିକା ଶ୍ରମିକ ଭାବେ କାମ କରନ୍ତି। ସେମାନଙ୍କ ମଧ୍ୟରେ 3 ଜଣ ଆନ୍ଧ୍ରପ୍ରଦେଶର ଏବଂ ଜଣେ ସ୍ଥାନୀୟ ଶ୍ରମିକ ବୋଲି ଜଣାପଡ଼ିଛି। ବନ୍ୟା ଖବରକୁ ଆସିବା। ତିନି ପ୍ରମୁଖ ନଦୀର ଜଳସ୍ତର କମୁଥିଲେ ମଧ୍ୟ କେନ୍ଦ୍ରାପଡ଼ାରେ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର ଅଛି। ବ୍ରାହ୍ମଣୀ, ଖରସ୍ରୋତା ଏବଂ କାଣୀ ନଦୀ ବନ୍ୟାରେ ଆଳି ଏବଂ ପଟ୍ଟାମୁଣ୍ଡାଇ ବ୍ଲକରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରଶାସନ ପକ୍ଷରୁ ଦିଆଯାଉଥିବା ସହାୟତା ସମୁଦ୍ରକୁ ଶଙ୍ଖେ ବୋଲି ଅଭିଯୋଗ ହୋଇଛି। ଅଳଭା ନିକଟରେ ବ୍ରାହ୍ମଣୀ ନଦୀର ଜଳସ୍ତର 17.30 ମିଟର ଥିବାବେଳେ ପତ୍ରପୁର ନିକଟରେ ଜଳସ୍ତର 17.50 ରହିଛି। ଉଭୟ ସ୍ଥାନରେ ନଦୀରେ ବିପଦ ସଂକେତ 16 ଫୁଟ ରହିଛି। ତେବେ ଆଳି ବ୍ଲକର 12ଟି ପଞ୍ଚାୟତ ସମ୍ପୂର୍ଣ୍ଣ ବନ୍ୟା ଘେରରେ ଅଛି। ଅନେକ ମୁଖ୍ୟ ରାସ୍ତା ବନ୍ୟା ପାଣିରେ ବୁଡ଼ି ରହିଛି। ପଟ୍ଟାମୁଣ୍ଡାଇ ବ୍ଲକର 14ଟି ପଞ୍ଚାୟତ ପାଇଁ 32ଟି ଦେଶୀ ଡଙ୍ଗା ଏବଂ ଗୋଟିଏ ମୋଟର ଚାଳିତ ଡଙ୍ଗା ଯୋଗାଇ ଦିଆଯାଇଥିବା ବେଳେ ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ 8ଟି ଡଙ୍ଗା ରଖାଯାଇଛି।
ଆମେ 3 ଦିନ ହେଲା ଅଛୁ। ଆଉ ସେ ଗାଁ ଲୋକଙ୍କର ତ ଘାଇ ଫାଇ ହେଇଯାଇଛି, ଲୋକ ଆସିପାରୁନାହାନ୍ତି। ଅଛନ୍ତି 10 8-10 ଜଣ। ଏଇ ଚୁଡ଼ା ଫୁଡ଼ା ଖାଉଛୁ, ମିଳିନି।
ତେବେ ପାରଳାଖେମୁଣ୍ଡିରେ ଦାଣ୍ଡ ସାହିରେ ବର୍ତ୍ତମାନ ସେମିତି ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ପାଣି ଘେରରେ ରହିଛି ପୁରା ଅଞ୍ଚଳ। ସିଧାସଳଖ ଆଲୋଚନା କରିବା, ଆମ ପ୍ରତିନିଧି ଅଛନ୍ତି ନଭେଶ ମହାନ୍ତି ଆମ ସହିତ। ନଭେଶ, ବର୍ତ୍ତମାନ ବନ୍ୟା ସ୍ଥିତି କଣ କେମିତି ରହିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ପଟ୍ଟାମୁଣ୍ଡେଇର ଦାଣ୍ଡିସାହି ଗାଁରେ ଅଛୁ। ବନ୍ୟା ପରିସ୍ଥିତି କଥା ଯଦି ବନ୍ଦିତା ଏଥର କହିବା, ତେବେ ନିଜ ଆଖିରେ ଏ ଦୃଶ୍ୟକୁ ନ ଦେଖିଲେ କେହି ବି ବିଶ୍ୱାସ କରିପାରିବ ନାହିଁ। ଦାଣ୍ଡିସାହିର ଏ ହେଉଛି ମୁଖ୍ୟ ରାସ୍ତା ଏବଂ ସିଂହ ଗାଁକୁ ପେଣ୍ଠପାଳ ପଞ୍ଚାୟତକୁ ମଧ୍ୟ ଏଇ ଗୋଟିଏ ରାସ୍ତା ରହିଛି। ବର୍ତ୍ତମାନ ଏଠି ପାଖାପାଖି 4 ଫୁଟର ପାଣି ଚାଲିଛି। ଆମେ ଯୋଉଠି ଅଛୁ ପାଖାପାଖି 1.5 ଫୁଟର ପାଣି, ଆଗକୁ 4 ଫୁଟର ପାଣି। ଆପଣ ଦେଖିପାରୁଥିବେ ସତେ ଯେମିତି ଏକ ଜଳପ୍ରପାତର ଭ୍ରମ ସୃଷ୍ଟି ହୋଇଛି। ଏହା ହେଉଛି ଦାଣ୍ଡ ବା ଗାଁ ଦାଣ୍ଡର ଦୃଶ୍ୟ। ବର୍ତ୍ତମାନ ଯାହା ସ୍ଥାନୀୟ ଲୋକେ କଥା ହେଉଥିଲେ ଆମ ସାଙ୍ଗରେ, ପାଖାପାଖି 10,000 ଲୋକ ଏମିତି ଅଛନ୍ତି ସିଂହ ଗାଁରେ ଏବଂ ଏପଟେ ପେଣ୍ଠପାଳ ପଞ୍ଚାୟତରେ, ଯେଉଁମାନେ କି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ କଟି ଯାଇଛନ୍ତି। ତେବେ ସେମାନଙ୍କର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଜାଣିବା ପାଇଁ କି ଯଦି କିଏ ଚାହିଁବ, ତେବେ ତାଙ୍କ ପାଖକୁ ଦେଶୀ ଡଙ୍ଗାରେ ଯିବାକୁ ପଡ଼ିବ। ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ଗୋଟେ ବ୍ୟବସ୍ଥା କରାଯାଇ ନାହିଁ ବୋଲି ଲୋକ ଅଭିଯୋଗ କରୁଛନ୍ତି। ସିଧାସଳଖ ଦାଣ୍ଡିସାହି ବାସିନ୍ଦା ଅଛନ୍ତି, ପଚାରି ବୁଝିବା ତାଙ୍କ ଅଞ୍ଚଳରେ ବର୍ତ୍ତମାନ ସମସ୍ୟା କ'ଣ ଦେଖାଦେଇଛି ଏବଂ ପ୍ରଶାସନ କେତେ ତତ୍ପରତା ପ୍ରକାଶ କରିଛି ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ବର୍ତ୍ତମାନ ଆଜ୍ଞା, ଆମେ ଯାହା ଦେଖିଲୁ, ଆମେ ତ ନିଜେ 4 ଫୁଟ ପାଣିରେ ଚାଲିକି ଆସିଲୁ, ଆଗକୁ ସିଚୁଏସନ ସ୍ଥିତି କ'ଣ କେମିତି ରହିଛି?
ଆଗକୁ ଭୟଙ୍କର ସିଚୁଏସନ୍ ରହିଛି ଯେ କି ଯେଉଁ ରାସ୍ତା ଥିଲା ସେ ରାସ୍ତାର ପୁରା ମଝିରେ ବି ଆମେ ମାନେ ଚଳପ୍ରଚଳ ବି ବନ୍ଦ ହେଇଯାଇଛି ଏବଂ ଆମର ଯେଉଁ ସୁବିଧା ଅସୁବିଧା ଭିତରେ ଯେଉଁ ମାନେ ପ୍ରବାହିତ ହେଉଛି, ଏଇ ଯେଉଁ ଆମର ଦାସ ସାହି ରହିଲା, ବର୍ତ୍ତମାନ ଏ ଗୋଟେ ଭୟଙ୍କର କେସ୍ ଅଛି ଯେ କି ସେଥିରେ ଆମେ କୌଣସି ଥଳ କୂଳ ନ ପାଇବାରୁ ସେ ସ୍ତ୍ରୀ ଲୋକଟି ବର୍ତ୍ତମାନ ପ୍ରସବର ସମୟ ଆସିଗଲାଣି।
ପଟ୍ଟାମୁଣ୍ଡାଇ।
ଆମେ ବହୁତ ଅସୁବିଧା ଭିତରେ ଅଛୁ ଏବଂ ଆମ ଗ୍ରାମର ବି ସରପଞ୍ଚ ଆସିକି ଯାହା ଯେମିତି ଭଲ ମନ୍ଦ ବୁଝିଥିଲେ, ସେ ବି ଡଙ୍ଗା ପାଇଁ ଆମକୁ ପଇସା କିଛି ଦେଇକି ଯାଇଥିଲେ ଏବଂ
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମେ ଦେଖିପାରୁନୁ ଗୋଟିଏ ବି ବୋଟ କିଛି ଲାଗିଛି, କେବଳ ହୁଲି ଡଙ୍ଗା ଯାହା ଆପଣଙ୍କ ସହ।
ଆମକୁ ସେଇ ହୋଲି ଡଙ୍ଗା ସାହା ଏବଂ ଯେଉଁ ସରପଞ୍ଚ ବାବୁ ବି ଆସିଥିଲେ, ସେ ବି ସେଇ ଡଙ୍ଗା ମାଧ୍ୟମରେ ଆମକୁ ଡଙ୍ଗା ଦେଇଛନ୍ତି, ଆମେ ସେଥିରେ କାରବାର ବି କରୁଛୁ। ଏବଂ ଏଇ ଯେଉଁ ମେଡ଼ିକାଲ କେସ୍ ରହିଛି, ଆମେ ବହୁତ ଦୁଃଖିତ ଯେ କି ବର୍ତ୍ତମାନ ଥଳ କୂଳ ନାହିଁ, ସେ ଯେଉଁ ଦାସଘର ରହିଲେ ଆମେ କ'ଣ କେମିତି ଯାଇ ସେଠି ସେ ପ୍ରସବର ସ୍ତ୍ରୀ ଲୋକକୁ ନେଇ ଉଦ୍ଧାର କରିପାରିବୁ, ସେଇ ଚିନ୍ତାରେ ଆମେ ସକାଳୁ ଅଛୁ। ଏବଂ
ବନ୍ଦିତା, ଯୋଉ କଥା ଭାଇ ଜଣ କହୁଥିଲେ, ଜଣେ ମହିଳା ଏଠି ଅଛନ୍ତି ଯିଏକି ପ୍ରସବ ବେଦନାରେ ଛଟପଟ ହେଉଛନ୍ତି ଏବଂ ଆମେ ଏଠି ପହଞ୍ଚିଲା ପରେ ମୁଁ ତାଙ୍କ ଘର ଦେଖିବାକୁ ଚେଷ୍ଟା କରିବି। ଆମେ ପହଞ୍ଚିଲା ପରେ ଯେତେବେଳେ ଏ ବିଷୟରେ ଜାଣିବାକୁ ପାଇଲୁ, ଆମେ ତୁରନ୍ତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହ ଯୋଗାଯୋଗ କଲୁ ଏବଂ ଗୋଟେ ଡଙ୍ଗା ମଧ୍ୟ ଖୁବ୍ ଶୀଘ୍ର ଏଠାରେ ପହଞ୍ଚିବ ବୋଲି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଦିଆଗଲା। ତେବେ ଆଶା କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ, କାରଣ ସମ୍ପୃକ୍ତ ମହିଳା ଜଣକ ମେଡିକାଲରେ ପହଞ୍ଚିବା ନିହାତି ଦରକାର। ତାଙ୍କ ଘରକୁ ଯିବା ପାଇଁ କି ପାଖାପାଖି 7ରୁ 8 ଫୁଟ ଉଚ୍ଚର ବା ଗଭୀର ପାଣି ରହିଛି। ତେବେ ଏ ତ ଗଲା ଗୋଟେ କଥା। ଆପଣ ଯାହା କହୁଥିଲେ ଯେ ସିଂହ ଗାଁରେ ମଧ୍ୟ ଅନେକ ଗୁଡ଼ିଏ ମୃତ୍ୟୁ ହେଇସାରିଲାଣି, ତେବେ କୋଉଭଳି ପରିସ୍ଥିତିରେ ଲୋକମାନଙ୍କର ମୃତ୍ୟୁ ହେଲା?
ଗୋଟେ ସିଂହ ଗାଁରେ ଆମର ବନ୍ୟାରେ ଗୋଟେ ଲେଡ଼ିସ୍, ଆମର ଝିଅଟେ, 7 12 ବର୍ଷ ଝିଅଟେ ବୁଡ଼ିକି ମରିଗଲେ। ଆଉ ବୁଡ଼ିକି ମରିଗଲେ ତିନି ତାଙ୍କର ଏପର୍ଯ୍ୟନ୍ତ କିଛି ଖୋଜ ଖବର
ଆପଣଙ୍କର ଚୁଡ଼ା ଚାଉଳ କିଛି ମିଳିଲାଣି କ'ଣ?
କିଛି ବ୍ୟବସ୍ଥା କିଛି ନାହିଁ।
ଆଚ୍ଛା, କ'ଣ ସବୁ ଖାଉଛନ୍ତି 3 ଦିନ ହେଲା?
3 ଦିନ ବଡ଼ କଷ୍ଟରେ ଯାହା ଭଲ ମନ୍ଦ ଆମର ଯେଉଁ ଗୋଲାର ଯେଉଁ ଚାଉଳ ଗହମ ମିଳିଥିଲା, ସେଇଆ ଭାଙ୍ଗି ଭୁଙ୍ଗି ଭଲ ଚଳିଛି। ଆଉ କିଛି ସବୁ ସୁବିଧା ଏଠି କିଛି ନାହିଁ ସରକାରଙ୍କର।
ସରକାରଙ୍କର କୌଣସି ସୁବିଧା ନାହିଁ ବୋଲି କହୁଛନ୍ତି। ବାସ୍ତବିକ ସରକାର ମଧ୍ୟ ଏଠି ଏକ ପ୍ରକାର ଲାଚାର ହୋଇଯିବେ, କାରଣ ଯେଉଁଭଳି ସ୍ଥିତି ରହିଛି ଆପଣ ଦେଖିପାରୁଥିବେ। ଡଙ୍ଗା ଏବେ ତ ଆସୁନାହିଁ, କିନ୍ତୁ ନିୟମିତ ଭାବେ ଡଙ୍ଗା ଯିବା ଆସିବା କରୁଛି। ପାଖାପାଖି 7ରୁ 8ଟି ଡଙ୍ଗା, ହୁଲି ଡଙ୍ଗା ବା ମାଛ ଧରା ଡଙ୍ଗାକୁ ଏଠାରେ ନିୟୋଜିତ କରାଯାଇଛି ଏବଂ ଚାଲିକରି ଯିବା ପାଇଁ କି କେହି ବି ସାହସ କରିପାରିବେ ନାହିଁ, କାରଣ ଆଉ ଟିକେ ଆଗକୁ ଗଲେ କୁହାଯାଉଛି 20 ଫୁଟର ପାଣି। ଇଏ ହେଉଛି ରାସ୍ତାର ଦୃଶ୍ୟ। ଆପଣ ଚିନ୍ତା କରିପାରୁଥିବେ ଯେଉଁ 10,000 ଲୋକ ବର୍ତ୍ତମାନ ଭିତରେ ଅଛନ୍ତି, ସେମାନଙ୍କର ଅବସ୍ଥା କେମିତି ଥିବ। ତେବେ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି, କିନ୍ତୁ ସେ ଉଦ୍ୟମ ଯଥେଷ୍ଟ ନଥିବା ଲୋକମାନେ ଅଭିଯୋଗ କରୁଛନ୍ତି। ଆଶା କରାଯାଉଛି ପାଣି।
ନଭେଶ, ଇଏ ତ ଗଲା ଦାଣ୍ଡି ସାହିର ଦୃଶ୍ୟ। ବର୍ତ୍ତମାନ ଦାଣ୍ଡି ସାହିର ସେ ଦୃଶ୍ୟ ଦେଖିକି ବନ୍ୟାର ଭୟାବହତା ତ ସହଜରେ ଅନୁମାନ କରିହେବ। ତଥାପି ଦାଣ୍ଡି ସାହି ପାଖାପାଖିରେ ଏମିତି କିଛି ଅଞ୍ଚଳ ଅଛି କି ଯୋଉଠିକି ଲୋକମାନେ ଯାଇକି ନିଜକୁ ସୁରକ୍ଷିତ ରଖିପାରିବେ? ଉଚ୍ଚା ଅଞ୍ଚଳକୁ ସେମିତି କିଛି ଲୋକ ଯାଉଛନ୍ତି କି?
ଦେଖନ୍ତୁ, ଦାଣ୍ଡିସାହି ସ୍କୁଲର ଆମେ ମଧ୍ୟ ଦୃଶ୍ୟ ସୁଟ୍ କରିଥିଲୁ ସେଠାରେ ଆସିକି ପ୍ରଥମେ। ତେବେ ଦାଣ୍ଡିସାହି ସ୍କୁଲ ହିଁ ମୁଖ୍ୟ ଗୋଟେ ପାଲଟିଛି ଆଶ୍ରୟସ୍ଥଳ, ଯେଉଁଠିକି ପାଖାପାଖି 10ରୁ 12ଟି ପରିବାର ବର୍ତ୍ତମାନ ସେଠି ରହୁଛନ୍ତି ଏବଂ ସେମାନଙ୍କୁ ବି କୌଣସି ପ୍ରକାର ପ୍ରଶାସନ ପକ୍ଷରୁ ସହାୟତା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ସ୍କୁଲର ହତା ଭିତରେ ଯେଉଁ ନଳକୂଅଟି ଥିଲା, ସେ ନଳକୂଅରୁ ହିଁ ସେମାନେ, ଯେହେତୁ ଉଚ୍ଚା ଜାଗାରେ ଥିଲା, ସେ ନଳକୂଅରୁ ସେମାନେ ପାଣି ଭର୍ତ୍ତି କରୁଥିବାର ଆମେ ଦେଖିଲୁ। ତେବେ ଚୁଡ଼ା ଚାଉଳ ଯାହା ସେମାନେ ସଞ୍ଚିଥିଲେ ତାକୁ ହିଁ ଖାଇ ବଞ୍ଚୁଛନ୍ତି। ଲୋକଙ୍କର ଯାହା ଅଭିଯୋଗ ରହିଛି ଯେ ଯଦି ବନ୍ୟା ପାଣି ଏମିତି ଆଉ 2ରୁ 3 ଦିନ ରହିଲା, ହୁଏତ ସେମାନଙ୍କ ପାଖରେ ସଞ୍ଚିଥିବା ସମସ୍ତ ଖାଦ୍ୟ ପଦାର୍ଥ ସରିଯିବ। ତେଣୁ ପ୍ରଶାସନର ସହାୟତା ନିହାତି ଭାବେ ଦରକାର। କିନ୍ତୁ ଯାହା ଅନୁମାନ କରୁଛୁ, ପ୍ରଶାସନ ପକ୍ଷରୁ ସେମିତି କୌଣସି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହାକି ଲୋକମାନଙ୍କର ଯେଉଁ କୋହ ରହିଛି, ଲୋକମାନଙ୍କର ଦୁଃଖ ରହିଛି, ସେ ଦୁଃଖକୁ ଦୂର କରିପାରିବ। ଅନ୍ୟପକ୍ଷେ ପ୍ରଶାସନ ମଧ୍ୟ ଗୋଟେ ପ୍ରକାର ଲାଚାର ହୋଇଯିବ, କାରଣ ଯେଉଁଭଳିଆ ସ୍ଥିତିରେ ଆମେ ଦେଖିଥିଲୁ, ଯାଜପୁରରେ ଦେଖିଥିଲୁ ବ୍ରାହ୍ମଣୀ ଯେଉଁଭଳିଆ ତାଣ୍ଡବ ରଚିଥିଲା, ଏଠି ତିନି ତିନୋଟି ନଦୀ, ବ୍ରାହ୍ମଣୀ ସହିତ ଖରସ୍ରୋତା, ଏହା ସହିତ କାଣୀ, ଏ ତିନୋଟି ନଦୀ ମିଶି କେନ୍ଦ୍ରାପଡ଼ା ଯେଉଁ ଜିଲ୍ଲାର ତିନୋଟି ବ୍ଲକ, ବିଶେଷ କରି ପଟ୍ଟାମୁଣ୍ଡେଇ, ଆଳି ଏବଂ କେନ୍ଦ୍ରାପଡ଼ାର ଗୋଟିଏ ମାତ୍ର ପଞ୍ଚାୟତ ତାଣ୍ଡବ ରଚିଛି। ଅନୁମାନ କରାଯାଉଛି ଜଳସ୍ତର ଧୀରେ ଧୀରେ କମିବ ଏବଂ କମିଲା ପୂର୍ବରୁ ଲୋକଙ୍କ ପାଖରେ ଅତି କମରେ କିଛି ଖାଦ୍ୟ ପଦାର୍ଥ ପହଞ୍ଚିବା ନିହାତି ଦରକାର। ବନ୍ଦିତା।
ନିଶ୍ଚିତ ଭାବରେ ଅନୁମାନ କରାଯାଉଛି କି ହୁଏତ ବର୍ଷା ପାଣି କମିଲେ, ବର୍ତ୍ତମାନ ବନ୍ୟା ସ୍ଥିତି ଟିକେ କମିଲେ ଲୋକମାନେ ଟିକେ ସ୍ଥିତି ସେମାନଙ୍କର ସୁଧାରକୁ ଆସିପାରିବ ଏବଂ ପ୍ରଶାସନ ତା ପୂର୍ବରୁ ପହଞ୍ଚି ସେମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରିବା ନିହାତି ଭାବେ ଆବଶ୍ୟକ। ଏବଂ ଯେଉଁମାନେ ବର୍ତ୍ତମାନ ଏମର୍ଜେନ୍ସିରେ ଅଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି, ଜରୁରୀକାଳୀନ ଚିକିତ୍ସା ଯେଉଁମାନଙ୍କୁ ଆବଶ୍ୟକତା ପଡ଼ୁଛି, ସେମାନଙ୍କ ପାଖରେ ପ୍ରଶାସନ ତ ନିହାତି ଭାବେ ଜରୁରୀ ପହଞ୍ଚିବା ଦରକାର।